ଖୁସିରେ ସ୍କୁଟିରେ ଯାଉଥିଲେ ମା ଓ ଝିଅ। ହେଲେ ସେମାନେ ଜାଣିନଥିଲେ ରାସ୍ତାରେ ଛକିକି ବସିଥିଲା ଯମ। ସ୍କୁଟିକୁ ପଛରୁ ଧକ୍କା ଦେଇଥିଲା ହାଇୱା। ଘଟଣାସ୍ଥଳରେ ହିଁ ଚାଲିଗଲା ଝିଅର ଜୀବନ। ଗଞ୍ଜାମ ଜିଲ୍ଲା ଆସିକା ସହରର ମୁକୁନ୍ଦପୁର ବ୍ରିଜଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଝିଅର ମୃତ୍ୟୁ ହୋଇଯାଇଥିବା ବେଳେ ମା ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି। ଏହି ଦୁର୍ଘଟଣା ପାଇଁ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁସାରେ କଲେଜ ଛକ ବାସିନ୍ଦା ପ୍ରମୋଦ ମହାନ୍ତିଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ମହାନ୍ତି ଝିଅ ଶ୍ରଦ୍ଧା ମହାନ୍ତିଙ୍କୁ ନେଇ କୌଣସି କାମ ସକାଶେ ସ୍କୁଟି ଯୋଗେ ଆସିକା ଆସିଥିଲେ। କାମ ସାରି ନିଜ ବାସଭବନକୁ ଫେରିବା ସମୟରେ ମୁକୁନ୍ଦପୁର ବ୍ରିଜଠାରେ ଏକ ଟ୍ରକ୍ ଧକ୍କାରେ ଝିଅଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ମାଙ୍କୁ ଗୁରୁତର ଅବସ୍ଥାରେ ଆସିକା ମେଡିକାଲ ନିଆଯାଇଥିଲା ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତକ ପରିବାରଙ୍କ ନିଜ ଗ୍ରାମ ଧରାକୋଟ ବ୍ଲକ ଅନ୍ତର୍ଗତ କୁସୁରାବ ଗ୍ରାମ ବୋଲି ଜାଣିବାକୁ ମିଳିଛି। ଧକ୍କା ଦେଇଥିବା ଟ୍ରକ୍ର ଡ୍ରାଇଭର ଫେରାର ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।